ଜାନୁଆରୀ 15ରେ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରୀ କାର୍ଯ୍ୟକ୍ରମ ପରେ ପଥରଚେପାରେ ସାଧାରଣ ସଭାରେ ଯୋଗଦେବେ ମୋଦି। ଏହାକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମାବେଶ ସ୍ଥଳରେ ପ୍ରସ୍ତୁତି ବୈଠକ ହୋଇଥିବା ବେଳେ ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚୀ ଏବଂ ନିମନ୍ତ୍ରଣ ବାଣ୍ଟୁଛନ୍ତି ଦଳୀୟ ନେତା। ବିରୋଧୀ କହିଛନ୍ତି, ଏ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଆସନ୍ତା 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲାଙ୍ଗୀର ଗସ୍ତ। ଏଥିପାଇଁ ଚଳଚଞ୍ଚଳ ବିଜେପି ଶିବିର। ସମାବେଶ ପାଇଁ ଆରମ୍ଭ ହୋଇଛି ସଜବାଜ। ପ୍ରଧାନମନ୍ତ୍ରୀଙ୍କ ସାଧାରଣ ସଭା ପାଇଁ ନିଆରା ଢଙ୍ଗରେ ଚାଲିଛି ନିମନ୍ତ୍ରଣ। ରାଜ୍ୟ ବିଜେପି ସଭାପତିଙ୍କ ସମେତ ଦଳର ବରିଷ୍ଠ ନେତା ପାଟଣେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା ଓ ଦେବ ନିମନ୍ତ୍ରଣ ପରେ ବାଜା ଧ୍ୱଜା ସହ ସହରରେ ବୁଲି ବୁଲି ନିମନ୍ତ୍ରଣ କରିଛନ୍ତି। ଏହାକୁ ନେଇ ଉଭୟ ନେତା ଓ ବଲାଙ୍ଗୀରର ସାଧାରଣ ଲୋକେ ମଧ୍ୟ ଉତ୍ସାହୀ।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ବଲାଙ୍ଗୀରକୁ ଆସୁଛନ୍ ତାଙ୍କ ସଭାକୁ ଆଟେଣ୍ଡ କରିବା ପାଇଁ। ତାଙ୍କ ତରଫରୁ ଗୋଟେ କାର୍ଡ଼ଟେ ଛପା ହେଇଛି, ଯେଉଁଥିରେ ସେ ଅନୁରୋଧ କରିଛନ୍ ବଲାଙ୍ଗୀରର ଜନସାଧାରଣଙ୍କୁ ସଭାକୁ ଆସିକରି ତାଙ୍କୁ ଶୁଣିବା ପାଇଁ। ସେଇ ନିମନ୍ତ୍ରଣକୁ ନେଇକରି ଲୋକଙ୍କ ପାଖକୁ ଆମେ ଯାଉଛୁ।
ଖୁସି ଲାଗୁଛେ, ଘର ଘର ଯାଇକି ନିମନ୍ତ୍ରଣ ଦଉଛନ୍, ବହୁତ ବଡ଼ କଥା।
ଆପଣ ଯୋଗ ଦେବେ?
ନିଶ୍ଚିତ ଭାବରେ ଯିମା। ପ୍ରଧାନମନ୍ତ୍ରୀ ଆମର ଦେଶର, ଆମେ ତ ବିକାଶ ଆଶା କରୁଛୁଁ। ବଲାଙ୍ଗୀର ଲାଗି କିଛି ଗୋଟେ ଉନ୍ନତିମୂଳକ ଯୋଜନା କିଛି ଗୋଟେ ଘୋଷଣା କରିବେ ବୋଲିକିରି।
15 ତାରିଖରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 10:30ରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟ ପଡ଼ିଆରେ ଓହ୍ଲାଇବା ପରେ ସେ ବିଚୁପାଲି ରେଳ ଲାଇନ୍ର ଲୋକାର୍ପଣ ସହ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ। ପ୍ରାୟ ଘଣ୍ଟାକର ଏହି କାର୍ଯ୍ୟକ୍ରମ ପରେ ପଥରଚେପାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଏଥିରେ ଆଖପାଖ 9ଟି ଜିଲ୍ଲାର ପ୍ରାୟ 2 ଲକ୍ଷ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ସମାବେଶ ସ୍ଥଳରେ ଦଳୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଦଳ 120 ମିଶନ ଆଡ଼କୁ ଅଧିକ ଉତ୍ସାହର ସହ ଅଗ୍ରସର ହେବ ବୋଲି କହିଛନ୍ତି ଦଳୀୟ ନେତା। ସେପଟେ ମୋଦିଙ୍କ ଗସ୍ତର କିଛି ପ୍ରଭାବ ଓଡ଼ିଶାରେ ପଡ଼ିବନି ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ।
ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସଭାରେ ସମସ୍ତେ ପ୍ରେରିତ ହେଇକରି ଯିବେ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ। ମୋଦିଜୀଙ୍କର ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚାଇବା ସାଙ୍ଗେ ସାଙ୍ଗରେ ଇଏ ସ୍ଥାଣୁ ଅପାରଗ ବୁଦ୍ଧିଭ୍ରଷ୍ଟ ଅଥର୍ବ ପଙ୍ଗୁ ସରକାରର ବିଫଳତା ଲୋକଙ୍କ ପାଖରେ ପହଞ୍ଚାବେ।
ଆସନ୍ତୁ, କେମିତି ପ୍ରଭାବ ପଡ଼ିବ? କିଛି ନାହିଁ। ସେ 100 ଥର ଆସିସାରିଲେଣି, 100 ଥର ଯାଇସାରିଲେଣି, କ'ଣ ପ୍ରଭାବ ପଡ଼ୁଛି ଓଡ଼ିଶାରେ? ବଲାଙ୍ଗୀରରେ ଯେମିତି ଆମେ ବିଜୁ ଜନତା ଦଳ ଜିତିକି ଆସୁଥିଲୁ, ଏଥର ସବୁ ସିଟ୍ ଜିତିକି ଆସିବୁ।
ବର୍ତ୍ତମାନ ଅନ୍ୟ କିଛି ପ୍ରତିଯୋଗିତା ନାହିଁ। ଇଏ ପ୍ରତିଯୋଗିତା ହେଉଛି ଭୋଟ ପାଇବା ପାଇଁ ପ୍ରତିଯୋଗିତା। ବିଜେଡି ହେଉ, ବିଜେପି ହେଉ କି କଂଗ୍ରେସ, ସେଥିରେ ସେ ପ୍ରତିଯୋଗିତାରେ ନାହିଁ। କଂଗ୍ରେସ ଯାହା କହେ ତାହା କରେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେପିର ହବ୍ ପାଲଟିଛି ବଲାଙ୍ଗୀର। ସହରରେ ଡେରା ପକାଇ କାର୍ଯ୍ୟକ୍ରମକୁ ସଫଳ କରାଇବା ଲାଗି ଲାଗି ପଡ଼ିଛନ୍ତି ଦଳର ତୁଙ୍ଗ ନେତା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ଭୁବନେଶ୍ୱରରୁ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।